କଣ ଆପଣ ଚୁଟି ସମସ୍ୟାରୁ ବ୍ରେକ୍ ଚାହାନ୍ତି କି? ଚୁଟି ପାଇଁ ଚାରିଆଡ଼େ ଟ୍ରେଣ୍ଡ କରୁଥିବା ଆଦିବାସୀ ତେଲ ଘରେ ବନେଇବା ପ୍ରକ୍ରିୟା ଜାଣନ୍ତି କି? ତେବେ ଆସନ୍ତୁ ଜାଣିବା ଏହି ଭିଡିଓ ମାଧ୍ୟମରେ। ଆଜିକାଲି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଚୁଟି ସମସ୍ୟାରେ ଜୁଝି ହେଉଛନ୍ତି। କିଏ ରୁପି ସମସ୍ୟାକୁ ନେଇ ତ ଆଉ କିଏ ଚୁଟି ପାଚିବାକୁ ନେଇ, ଆଉ କିଏ ଚୁଟି ଝଡ଼ିବା ଏବଂ ଉପୁଡ଼ିବାକୁ ନେଇ ଟେନସନରେ ରହୁଛନ୍ତି। ଏପରିକି ଏହି ସମସ୍ୟାର ସମାଧାନ ପାଇଁ ପାର୍ଲର ଏବଂ ଡାକ୍ତରଙ୍କ ପରାମର୍ଶ ଲୋଡୁଛନ୍ତି, ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଚୁଟିର ସମସ୍ତ ସମାଧାନ ଆଦିବାସୀ ତେଲ କରୁଥିବା ଏବେ ଟ୍ରେଣ୍ଡ ଚାଲିଛି। ଆଦିବାସୀ ତେଲରେ ଜଡ଼ିବୁଟି ଏବଂ ପ୍ରାକୃତିକ ଜିନିଷ ଗୁଡ଼ିକର ସମାରୋହ ଥିବାରୁ ଏହା ଚୁଟିର ସମସ୍ତ ସମସ୍ୟାର ସମାଧାନ ବୋଲି ଅନେକ ବିଶ୍ୱାସ କରନ୍ତି। କିନ୍ତୁ ବଜାରରେ ଏବେ ନକଲି ଆଦିବାସୀ ତେଲ ବିକ୍ରି ଚାଲିଛି, ଯାହା ଚୁଟିର ଉପକାର କମ୍ ଏବଂ କ୍ଷତି ଅଧିକ କରୁଛି। କିନ୍ତୁ ଆପଣ ଜାଣନ୍ତି କି ଆପଣ ଘରେ ମଧ୍ୟ ଏହି ତେଲ ପ୍ରସ୍ତୁତ କରିପାରିବେ? ତେବେ ଆସନ୍ତୁ ଜାଣିବା ଏହାର ପ୍ରସ୍ତୁତିକରଣ ଉପରେ। ତେବେ ଘରେ ଏହି ତେଲ ପ୍ରସ୍ତୁତ କରିବା ପାଇଁ ଆପଣ ନଡ଼ିଆ ତେଲ କିମ୍ବା ସୋରିଷ ତେଲ ସହ ମେଥି ମଞ୍ଜି, ଭୃସଙ୍ଗ ପତ୍ର, ଅଁଳା, ନିମ୍ବ ପତ୍ର ଏବଂ ବ୍ରାହ୍ମୀ ଦରକାର। ପ୍ରଥମେ ମେଥି ମଞ୍ଜି, ଭୃସଙ୍ଗ ପତ୍ର, ଅଁଳା, ନିମ ପତ୍ର ଏବଂ ବ୍ରାହ୍ମୀକୁ ଧୋଇ ଶୁଖାଇ ଦିଅନ୍ତୁ ଏବଂ ପରେ ଏହାକୁ ଗ୍ରାଇଣ୍ଡ କରି ପାଉଡର ପ୍ରସ୍ତୁତ କରନ୍ତୁ। ଏକ ପ୍ୟାନରେ ତେଲ ଗରମ କରନ୍ତୁ। ଗରମ ତେଲରେ ପୂର୍ବରୁ ପ୍ରସ୍ତୁତ କରିଥିବା ହର୍ବାଲ ପାଉଡର ସବୁକୁ ଭଲ ଭାବରେ ଗୋଳାନ୍ତୁ। ଯଦି ଆପଣ ଭିଟାମିନ୍ ଇ କ୍ୟାପସୁଲ ମିଶାଇବାକୁ ଚାହୁଁଛନ୍ତି, ତେବେ ଏକ କ୍ୟାପସୁଲ ତେଲରେ ମିଶାଇ ପାରିବେ। ତେବେ ଏହା ପରେ ତେଲକୁ ଥଣ୍ଡା କରନ୍ତୁ ଏବଂ ତେଲକୁ ଏକ କାଚ ବୋତଲରେ ଷ୍ଟୋର କରି ରଖନ୍ତୁ। ଏହି ତେଲକୁ ସପ୍ତାହରେ ଦୁଇଥର ସ୍କାଲ୍ପରେ ଭଲ ଭାବରେ ଲଗାନ୍ତୁ। ରାତିରେ ଲଗାଇ ସକାଳେ ଧୋଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଫରକ ନିଶ୍ଚୟ ନଜର ଆସିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।